ନମସ୍କାର ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ସୁସ୍ଥ ରହିବାର 40ଟି ଘରୋଇ ନିୟମ ଏହି ଭିଡ଼ିଓରେ ଜାଣିବା। ନମ୍ବର 1, ଶରୀରରେ ରକ୍ତର କମି ପୂରା କରିବା ପାଇଁ ହେଲେ ଗୋଟେ ଗ୍ଲାସ୍ ମିଠା କ୍ଷୀରରେ 5 ଗ୍ରାମ ବେଲଚୂର୍ଣ୍ଣ ମିଶାଇକି କିଛି ଦିନ ଲଗାତାର ପିଅନ୍ତୁ। ଏହାଦ୍ୱାରା ରକ୍ତର କମି ଦୂର ହୋଇଥାଏ। 2 ନମ୍ବର, ଯଦି କାହାକୁ ଅଧା ମୁଣ୍ଡବିନ୍ଧା ମାନେ ମାଇଗ୍ରେନ୍ ସମସ୍ୟା ରହିଛି, ତେବେ ମୁଣ୍ଡର ଯେଉଁ ପଟ ଫାଳ ଅଧିକ ବିନ୍ଧା ହେଉଥିବ, ସେଇପଟ ନାକରେ ଦେଶୀ ଗାଈର ଘିଅ ଟିକେ ପକାନ୍ତୁ। ଦେଖିବେ, ଆପଣମାନଙ୍କୁ ମାଇଗ୍ରେନ୍ ସମସ୍ୟାରୁ ମୁକ୍ତି ମିଳିବ। 3 ନମ୍ବର, ଖାଇବାର ଅଧ ଘଣ୍ଟା ପୂର୍ବରୁ ଲୁଣ ସହିତ ଅଦାର ସେବନ କଲେ ଭୋକ ବଢ଼ିଥାଏ। ପ୍ରାୟ ଜଣ କମେଣ୍ଟ କରନ୍ତି ଯେ ଦିଦି, ଭୋକ ଲାଗୁନି ବେଶୀ, ତ ଏଇଆକୁ ଫଲୋ କରନ୍ତୁ। 4 ନମ୍ବର, ଯଦି ଆପଣ ଡାର୍କ ସର୍କଲ୍ ପାଇଁ ଚିନ୍ତିତ ଅଛନ୍ତି, ତେବେ ଆଳୁ ରସ ଲଗାନ୍ତୁ। ଏହା ଡାର୍କ ସର୍କଲ୍ ହଟାଇବା ପାଇଁ ବହୁତ ଲାଭଦାୟକ ହୋଇଥାଏ। 5 ନମ୍ବର, ଟାଇଫଏଡ଼ର ଚିକିତ୍ସା ପାଇଁ ହେଲେ ଡାଳିମ୍ବ ହେଉଛି ପ୍ରଭାବଶାଳୀ ଘରୋଇ ଉପାୟ। ଏହା ଶରୀରରେ ପାଣିର କମିକୁ ରୋକିବାରେ ସାହାଯ୍ୟ କରିଥାଏ। ଏହାକୁ ଫଳ ରୂପରେ ଖାଆନ୍ତୁ କିମ୍ବା ଜୁସ୍ କରିକି, ଡାଳିମ୍ବର ଜୁସ୍ ବାହାର କରିକି ମଧ୍ୟ ଆପଣମାନେ ପିଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଏ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଆପଣମାନଙ୍କ ନାଁଟା କ'ଣ, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଯଦି ଆପଣଙ୍କ ମୁହଁରେ କିଛି ଇନଫେକ୍ସନ୍ କିମ୍ବା ଦାନ୍ତରେ କୌଣସି ଅସୁବିଧା ରହୁଛି, ତେବେ ଆପଣମାନେ କଞ୍ଚା ପିଆଜକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚୋବାନ୍ତୁ। ଏମିତି କଲେ ଇନଫେକ୍ସନ୍ ଠିକ୍ ହେଇଯିବ। 7 ନମ୍ବର, କଞ୍ଚା ଧନିଆ ରସରେ ଶୁଦ୍ଧ ଦେଶୀର ଗାଈ ଘିଅ ମିଶାଇକିରି ଯଦି ଆପଣମାନେ ପିଇବେ, ତାହେଲେ ପେଟ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିବ। 8 ନମ୍ବର, ଶରୀରରେ ଦୁର୍ବଳ ଅନୁଭବ ହେଉଥିଲେ ତ ଆପଣମାନଙ୍କୁ ଯଦି ଅଧିକ ଥକା ଲାଗୁଛି, ତ କିଛି ଦିନ ଯାଏଁ ଆପଣମାନେ ବ୍ରେକଫାଷ୍ଟ ଯେବେ କରୁଛନ୍ତି, ଜଳଖିଆ ଖାଉଛନ୍ତି ସକାଳେ, 2ଟି ଲେଖାଏଁ ଖଜୁରୀ ନିହାତି ଭାବରେ ଖାଆନ୍ତୁ। ଦେଖିବେ, ଆପଣମାନଙ୍କର ଥକାପଣ ଦୂର ହେଇଯିବ। 9 ନମ୍ବର, ଯଦି ପେଟର ବାମ ପଟେ ପ୍ରାୟତଃ ଯନ୍ତ୍ରଣା ହେଉଛି, ତ ଏହାର ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ ଯେ ଏହା କିଡ଼ନୀ ସମ୍ବନ୍ଧିତ ଅସୁବିଧା କିମ୍ବା କିଡ଼ନୀରେ ପଥର ହୋଇଥାଇପାରେ। ତେଣୁକରି ଆପଣମାନେ କେବେ ଯଦି ଏମିତି ଅନୁଭବ କରୁଛନ୍ତି, ଅବହେଳା କରିବେନି, ଡକ୍ଟରଙ୍କ ପରାମର୍ଶ ନେବେ। କର୍ପୂର ଖଣ୍ଡକୁ ରୁମାଲରେ ଗୁଡ଼େଇକି ଶୁଙ୍ଘିଲେ ଥଣ୍ଡା ସର୍ଦ୍ଦିରୁ ଆରାମ ମିଳିଥାଏ। 11 ନମ୍ବର, ବାନ୍ତି ସମସ୍ୟା ହେଉଥିଲେ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଡାଲଚିନି ପାଉଡ଼ର ଏବଂ ଅଧ ଚାମଚ ମହୁ ମିଶାଇକି ଧୀରେ ଧୀରେ ଚା ଭଳି ପିଅନ୍ତୁ। 12 ନମ୍ବର, ଯଦି ପାଣିପାଗ ବଦଳିବା କାରଣରୁ କାଶ ପାଇଁ ଚିନ୍ତିତ ଅଛନ୍ତି, ତାହେଲେ ଭଜା ମକା ସେବନ କରନ୍ତୁ, କାଶରୁ ଆରାମ ମିଳିଥାଏ। 13 ନମ୍ବର, ଯଦି ଗଣ୍ଠିବାତ ପାଇଁ ଚିନ୍ତିତ ଅଛନ୍ତି, ତାହେଲେ ଲୁଣ ଓ ସୋରିଷକୁ ନେବେ, ସମାନ ଭାଗରେ ନେଇକି ଫାଷ୍ଟ ଗୋଟେ ଯେଉଁ ଗ୍ରାଇଣ୍ଡିଙ୍ଗ ମିକ୍ସି ଜାର୍ରେ ପକାଇକି ତାକୁ ଗୋଟେ ପେଶି ଦେବେ। ଏହାକୁ ହାଲକା ଗରମ କରିକି ଯନ୍ତ୍ରଣା ହେଉଥିବା ଜାଗାରେ ଲେପ ଦେଇକି ପଟି ବାନ୍ଧି ଦିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନେ ଏ ଭିଡ଼ିଓରେ ଗୋଟେ ଛୋଟ ଲାଇକ୍ଟେ କରିଥିବେ। ଆଉ ଯେଉଁମାନେ ବି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଥରେ ଜୟ ଜଗନ୍ନାଥ କହିକି ଦେଖନ୍ତୁ, ଦେଖିବେ ଆପଣମାନଙ୍କ ଦୁଃଖ ଦୂର ହେଇଯିବ। ମୁଣ୍ଡବିନ୍ଧା ହେଉଥିଲେ ଘିଅରେ ଲୁଣ ପକାଇକି ହାଲକା ଗରମ କରନ୍ତୁ ଏବଂ ଏହାକୁ ମୁଣ୍ଡରେ ମାଲିସ କରନ୍ତୁ। 15 ନମ୍ବର, ନିଆଁରେ ଜଳିଯାଇଥିବା ସ୍ଥାନରେ ଆଲୋଭେରା ଲଗାଇବା ଦ୍ୱାରା ପୋଡ଼ା ଜଳାରୁ ଆରାମ ମିଳିଥାଏ ଏବଂ ଫୋଟକା ମଧ୍ୟ ହୋଇନଥାଏ। 16 ନମ୍ବର, ମହୁ ସହିତ ଟିକେ ହଳଦୀ ମିଶାଇକି ଘାରେ ଲଗାଇବା ଦ୍ୱାରା ମୁହଁରେ ହୋଇଥିବା ଘାର ଦାଗ ଲିଭିଯିବ ଏବଂ ଆପଣମାନଙ୍କର ଯେଉଁ ଯନ୍ତ୍ରଣା ହେଉଥିବ, ସେଥିରୁ ମଧ୍ୟ ତୁରନ୍ତ ଆରାମ ମିଳିବ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଛି ଯେ ଭିଡ଼ିଓଟି କେଉଁ ଜିଲ୍ଲାରେ ପହଞ୍ଚି ସାରିଛି। ଯଦି ଆପଣ ମାଇଗ୍ରେନ୍ ସମସ୍ୟା ପାଇଁ ଚିନ୍ତିତ ଅଛନ୍ତି, ତାହେଲେ ଆପଣ ମେହେନ୍ଦି ପତ୍ରକୁ ପେଶି ଦିଅନ୍ତୁ, ରାତିରେ ପାଣିରେ ଭିଜେଇକି ରଖିଦିଅନ୍ତୁ। ତାପରେ କ'ଣ କରିବେ ନା, ସକାଳେ ତାକୁ ଛାଣିକି ଖାଲି ପେଟରେ 200 ଗ୍ରାମ ପାଖାପାଖି ପିଅନ୍ତୁ। ଦେଖିବେ, ଆପଣମାନଙ୍କୁ ତୁରନ୍ତ ଆରାମ ମିଳିବ। 18 ନମ୍ବର, ଯେଉଁ ଲୋକମାନଙ୍କର କିଡ଼ନୀରେ ପଥର ସମସ୍ୟା ଅଛି, ମାନେ ଷ୍ଟୋନ୍ ସମସ୍ୟା ରହିଛି, ସେମାନେ ଅମୃତଭଣ୍ଡାର ସେବନ କରିବା କଥା ନୁହଁ।
କାହିଁକିନା ଅଳ୍ପ ସେବନ କରିବା କଥା। ଯଦି ଆପଣମାନେ ଅଧିକ ଅମୃତଭଣ୍ଡା ଖାଇଲେ, ତ ଅମୃତଭଣ୍ଡାରେ ଥିବା ଭିଟାମିନ୍ ସି ଏବଂ କ୍ୟାଲସିୟମ୍ ଅକ୍ସାଲେଟ୍ର ମାତ୍ରା ଅଧିକ ଥାଏ। ଏଥିରେ ପଥରର ଆକାର ଅଧିକ ବଢ଼ିଯାଇପାରେ। ତେଣୁକରି ଜାଣିଶୁଣିକି ଅଧିକ ରିସ୍କ ନିଅନ୍ତୁନି। 19 ନମ୍ବର, ଯଦି ଆପଣଙ୍କୁ ଡାଇରିଆ ସମସ୍ୟା ଅଛି, ତାହେଲେ ଆପଣମାନେ କଞ୍ଚା କଦଳୀର ସେବନ କଲେ ଏହି ସମସ୍ୟାରୁ ମୁକ୍ତି ମିଳିବ। ଏହା ସହିତ ମୁଣ୍ଡବିନ୍ଧା, ବାନ୍ତି, ଥକ୍କା ଏବଂ ଡାଇରିଆ ଲକ୍ଷଣ ଏହିସବୁ ଆଦିକୁ କମ୍ କରିଥାଏ। ଏହାର ସେବନ ଦ୍ୱାରା କେଶଠାରୁ ଆରମ୍ଭ କରି ଚର୍ମ ପର୍ଯ୍ୟନ୍ତ ସୁନ୍ଦର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏବେ ଆସନ୍ତୁ ଜାଣିବା 20 ନମ୍ବର ଟିପ୍ସ। ଅଦାକୁ ପେଶି ଦିଅନ୍ତୁ, ସେଥିରେ ଟିକେ ମହୁ ମିଶାଇକି ତାକୁ ଗୋଟେ ପେଷ୍ଟ ବନେଇ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ନିଜ ମୁଣ୍ଡରେ ଲଗାନ୍ତୁ, ନହେଲେ ଆପଣମାନେ ଅଲ୍ଟରନେଟ୍ ଡେରେ ଲଗାନ୍ତୁ। ଧର ଆଜି ସୋମବାର ଲଗାଇଲେ ତ ମଙ୍ଗଳବାର ଲଗାଇବେନି, ବୁଧବାର ଲଗାଇବେ। ଓକେ, ତ ଏହି ଉପାୟକୁ ପ୍ରତିଦିନ କରନ୍ତୁ, ନହେଲେ ଗୋଟେ ଦିନ ଛାଡ଼ି ଗୋଟେ ଦିନ କରନ୍ତୁ। ଦେଖିବେ ଆପଣମାନଙ୍କ ଧଳା କେଶ ପୁଣି ଥରେ କଳା ହେଇଯିବ। 21 ନମ୍ବର, ଶୋଇବା ପୂର୍ବରୁ ମାଉଥ୍ ୱାଶ୍ରେ କୁଳି କଲେ ବହୁତ ଭଲ ହୋଇଥାଏ। ଶୋଇବା ସମୟରେ ମୁହଁ ଶୁଖିଯାଇଥାଏ ଏବଂ ଏହି ସମୟରେ ମୁହଁର ବ୍ୟାକ୍ଟେରିଆ ଦାନ୍ତ ଏବଂ ଦାନ୍ତର ମାଢ଼ିକୁ କ୍ଷତି ପହଞ୍ଚାଇଥାଏ। ସେଥିପାଇଁ କୁଳୁ କୁଳୁ କରିକି ଶୟନ କରନ୍ତୁ। ଦେଖନ୍ତୁ, ଦାନ୍ତକୁ ଯଦି ଆପଣମାନେ ସୁସ୍ଥ ରହିବା ପାଇଁ, ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯଦି ରାତିରେ ଶୋଇବା ପୂର୍ବରୁ ବ୍ରସ୍ କରିକି ଶୋଉଛନ୍ତି, ସେଇଟା ଆପଣମାନଙ୍କ ପାଇଁ ବହୁତ ହି ଭଲ। 22 ନମ୍ବର, ଯଦି ଆପଣ ସକାଳୁ ସକାଳୁ ଉଠିକି ପାଣି ପିଇବାର ଅଭ୍ୟାସ କରନ୍ତି, ତାହେଲେ ଶରୀରକୁ ତ ଏନର୍ଜି ମିଳିବ, ତା ସହିତ ଆପଣଙ୍କ ବ୍ରେନ୍ ଏବଂ କିଡ଼ନୀ ବି ଭଲସେ କାମ କରିବ, ଯାହାଫଳରେ ଆପଣମାନେ ସୁସ୍ଥ ରହିବେ। 23 ନମ୍ବର, ଲାଉ ଜୁସ୍ରେ ଲୁଣ ମିଶାଇକି ପିଇବା ଦ୍ୱାରା ଶରୀରରେ ପାଣିର କମି ଯଦି ହେଉଛି, ତ ଏଇ ପାଣିର କମି ଆଉ ରହିବନି, ସେ ସମସ୍ୟାକୁ ଦୂର କରିଥାଏ। 24 ନମ୍ବର, 1 ଲିଟର ପାଣିରେ 10ରୁ 15ଟି ଅମୃତଭଣ୍ଡାର ପତ୍ର ପକାଇକି, ତାପରେ ଦେଖନ୍ତୁ, ଅମୃତଭଣ୍ଡା ପତ୍ରକୁ ଫାଷ୍ଟ ଭଲକି ଧୋଇକି ନେବେ। ତାପରେ ତାକୁ 15 ମିନିଟ୍ ଯାଏଁ ଫୁଟେଇ ଦେବେ। ଥଣ୍ଡା ହେଲା ପରେ ତାକୁ ଛାଣିକି ନିଜ କେଶ ମୂଳରେ ମାଲିସ କରିବେ। ଏହାଦ୍ୱାରା କ'ଣ ହେବ ନା କେଶ ଝଡ଼ିବା ବନ୍ଦ ହେଇଯିବ। ଦେଖନ୍ତୁ, ଏସବୁ ନ୍ୟାଚୁରାଲ୍ we, ତ ଆପଣମାନେ ପଇସା ଖର୍ଚ୍ଚ କରିବା କିଛି ଦରକାର ନାହିଁ। ବିନା ପଇସାରେ ବି ଆପଣମାନେ ନିଜ ହେୟାରର କେୟାର କରିପାରିବେ। 25 ନମ୍ବର, ମେଥି ଦାନାର ସେବନ ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ଏଥିପାଇଁ ରାତିରେ ଅଧା ଚାମଚ ମେଥି ଦାନାକୁ ପାଣିରେ ଭିଜେଇ ଦିଅନ୍ତୁ। ସକାଳୁ ତାକୁ ଚୋବେଇ ଚୋବେଇ ଖାଆନ୍ତୁ ଏବଂ ସେହି ପାଣିକୁ ମଧ୍ୟ ପିଅନ୍ତୁ। ନିୟମିତ ଯଦି ଆପଣମାନେ ଏହିସବୁକୁ କରୁଛନ୍ତି, ଦେଖିବେ ଆପଣମାନଙ୍କ ହାଡ଼ରୁ ଯଦି ଆୱାଜ ଆସୁଛି, ତାହେଲେ ସେସବୁ ବନ୍ଦ ହେବ, ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଆରାମ ମିଳିବ, ବୋନ୍ ଷ୍ଟ୍ରଙ୍ଗ ରହିବ ଏବଂ ଚୁଟି ପାଇଁ ତ ବହୁତ ହି ରାମବାଣ ଉପାୟ। ଚୁଟି ଲମ୍ବା କରିବ, ଚୁଟି କଳା କରିବ ଏବଂ ଘନ କରିବାରେ ମଧ୍ୟ ସାହାଯ୍ୟ କରିଥାଏ ଏ ଡ୍ରିଙ୍କ। 26 ନମ୍ବର, ବସିବା ସମୟରେ ଧ୍ୟାନ ରଖିବେ କି ଗୋଡ଼କୁ ଛନ୍ଦିକିରି ବସିବେ ନାହିଁ। ଏଥିରେ ରକ୍ତ ସଞ୍ଚାଳନରେ ଅସୁବିଧା ହୋଇଥାଏ, ଯାହାଫଳରେ ପିଠି ଯନ୍ତ୍ରଣା, ଅଣ୍ଟା ଯନ୍ତ୍ରଣା ଆଦିର ସମସ୍ୟା ହୋଇଥାଏ। 27 ନମ୍ବର, କେବେ ବି କୌଣସି ଔଷଧକୁ ଥଣ୍ଡା ପାଣିରେ ଖାଇବା କଥା ନୁହେଁ, କାରଣ ଔଷଧକୁ ଯଦି ଆପଣମାନେ ହାଲକା ଉଷୁମ ପାଣିରେ ଖାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଉପକାରୀ ହେବ। 28 ନମ୍ବର, ମୋବାଇଲ ଫୋନରେ କଥା ହେବା ସମୟରେ ସବୁବେଳେ ବାମ ପଟ କାନରେ ହିଁ କଥା ହୁଅନ୍ତୁ। ଏହା ଆପଣମାନଙ୍କ ହେଲ୍ଥ ପାଇଁ ବହୁତ ହି ଜରୁରୀ ହୋଇଥାଏ। ଡାହାଣ ପଟ କାନ ସିଧା ବ୍ରେନ୍ ଉପରେ ପ୍ରଭାବ ପକାଇଥାଏ। ସେଥିପାଇଁ ଫୋନରେ କଥା ହେବା ସମୟରେ ଆପଣମାନେ ଡାହାଣ ପଟ କାନରେ କଥା ହୁଅନ୍ତୁ ନାହିଁ। ମନେ ରଖନ୍ତୁ, ବାମ ପଟ କାନରେ ଫୋନ୍ ଦେଇକି କଥା ହୁଅନ୍ତୁ, କାରଣ ବହୁତ ଜଣଙ୍କର ଅଭ୍ୟାସ ପ୍ରାୟ ସେମାନେ କାମ କରୁଥିବେ ଆଉ କଥା ହୁଅନ୍ତି, ତେଣୁକରି ସେମାନେ ହୋସରେ ନଥାନ୍ତି ଏବଂ ଡାହାଣ ପଟେ କଥା ହୁଅନ୍ତି। ତେଣୁକରି ଆପଣମାନଙ୍କ ବ୍ରେନ୍କୁ ସେ ଖରାପ କରିପାରେ। ତେଣୁକରି ବାମ ପଟରେ ଆପଣମାନେ ଫୋନ୍ ରଖି କଥା ହୁଅନ୍ତୁ। 29 ନମ୍ବର, ସବୁ କଥାରେ ବାଧା ଦେବା, ଅନ୍ୟର ଭୁଲକୁ ବାହାର କରିବା, ଏସବୁ ବନ୍ଦ କରନ୍ତୁ। ଏଥିରେ ଆପଣମାନଙ୍କର ଚିଡ଼ଚିଡ଼ାପଣ ବଢ଼ିଥାଏ ଏବଂ ଲୋକ ଆପଣଙ୍କୁ ଗୋଟେ ନେଗେଟିଭ୍ ମଣିଷ ବୋଲି ଭାବିବେ। 30 ନମ୍ବର, ଯେଉଁମାନଙ୍କ ଶରୀରରେ ଆଇରନ୍ର କମି ଅଛି, ସେମାନେ ନିଜ ଖାଦ୍ୟରେ ଖଜୁରୀକୁ ନିହାତି ଭାବରେ ସାମିଲ କରିବା କଥା, କାରଣ ଖଜୁରୀରେ ପ୍ରଚୁର ପରିମାଣରେ ଆଇରନ୍ ରହିଛି। ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ଦୟାକରି କମେଣ୍ଟରେ ଥରେ ଜୟ ଜଗନ୍ନାଥ କୁହନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିକି ସେୟାର ମଧ୍ୟ କରିଦିଅନ୍ତୁ। ଫ୍ଲାକ୍ସିଡ଼୍ ମାନେ ଅଳସୀ ଖାଇବା ଦ୍ୱାରା ଦ୍ୱାରା ଆପଣମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ପ୍ରୋଟିନ୍ ମିଳିଥାଏ ଏବଂ ଏଥିରେ ଆପଣମାନଙ୍କର ଇମ୍ୟୁନିଟି ବୁଷ୍ଟ ମଧ୍ୟ ହୋଇଥାଏ, ମାନେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। 32 ନମ୍ବର, ଅଧ ଚାମଚ ମହୁ ସହିତ ଟିକିଏ ଗୁଜୁରାତି ଏବଂ ଟିକିଏ ଲେମ୍ବୁ ରସ ମିଶାଇକି ଏ ମିଶ୍ରଣକୁ ଦିନରେ 2ରୁ 3 ଥର ନେବେ। ଏହା ହେଉଛି କଫ ପାଇଁ ଗୋଟେ ଘରୋଇ ରାମବାଣ ଔଷଧ। 33 ନମ୍ବର, ଆଲୋଭେରାକୁ ହଳଦୀ ସହିତ ହାଲକା ଗରମ କରିକି ଯନ୍ତ୍ରଣା ହେଉଥିବା ଜାଗାରେ ଲଗାଇଲେ ଯନ୍ତ୍ରଣା ତୁରନ୍ତ ଦୂର ହୋଇଯାଇଥାଏ। 34 ନମ୍ବର, କୋଷ୍ଠକାଠିନ୍ୟ ପାଇଁ ମହୁ ବହୁତ ଫାଇଦା ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ଗୋଟେ ଚାମଚ ମହୁ ଗୋଟେ ଗ୍ଲାସ୍ ପାଣିରେ ମିଶାଇକି ସେବନ କରନ୍ତୁ, ଆପଣମାନଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଆଉ ରହିବ ନାହିଁ। ଏବେ ଆସନ୍ତୁ ଜାଣିବା ଆଜିର ଶେଷ ଟିପ୍ସ। 35 ନମ୍ବର, ଆପଣଙ୍କ ନଖକୁ ନଡ଼ିଆ ତେଲରେ ମାଲିସ କରନ୍ତୁ କିମ୍ବା ରସୁଣ ତେଲରେ ମଧ୍ୟ ମାଲିସ କରନ୍ତୁ। ଏହାଦ୍ୱାରା ଆପଣଙ୍କ ନଖ ବୃଦ୍ଧି ହୋଇଥାଏ। ଆଶା କରୁଛି ଆଜିର ଏହି ଭିଡ଼ିଓରେ ଆପଣମାନେ ଯେତକ ସବୁ ହେଲ୍ଥ ଟିପ୍ସ ଜାଣିଲେ, ଆପଣମାନଙ୍କ ଦରକାର ସମୟରେ ନିହାତି କାମରେ ଆସିବ। ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ଥରେ ଜୟ ଜଗନ୍ନାଥ କୁହନ୍ତୁ। ଧନ୍ୟବାଦ।